ମୁଖ୍ୟମନ୍ତ୍ରୀଙ୍କର ବିମାନ ଖରାପ ପାଗ ଯୋଗୁଁ କୋଲକାତା ଫେରିଗଲା ଏୟାର ଇଣ୍ଡିଆ ବିମାନ। ଭାରୀ ବର୍ଷାରେ 800 ମିଟର ପର୍ଯ୍ୟନ୍ତ କମିଗଲା ଦୃଶ୍ୟମାନ କ୍ଷମତା। ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାରାଦୀପ ବନ୍ଦରରେ ଅଘଟଣ, ଜାହାଜରୁ ଖସି ଜଣେ ଚୀନ ନାବିକ ନିଖୋଜ। ସିଆଇଏସ୍ଏଫ୍ ଓ ମେରାଇନ୍ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପାରାଦୀପକୁ ମାଲ ନେଇ ଆସିଥିଲା ପାନାମା ଜାହାଜ। ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଆଉ ଚାରିଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। 626.56 ଫୁଟରେ ପହଞ୍ଚିଲା ଜଳଭଣ୍ଡାରର ଜଳସ୍ତର। ତଳିଆ ଅଞ୍ଚଳରେ ଜାରି ହେଲା ସତର୍କତା। ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ସର୍ବୋଚ୍ଚ ସ୍ତର ଛୁଇଁଲା ଯମୁନାର ଜଳସ୍ତର। ରାଜଧାନୀର ବ୍ୟାପକ ଅଞ୍ଚଳ ଜଳମଗ୍ନ। ବିଭିନ୍ନ ରାସ୍ତାରେ ଟ୍ରାଫିକ୍ ଜାମ୍, ହନ୍ତସନ୍ତ ହେଉଛନ୍ତି ଲୋକେ। ଦିଲ୍ଲୀରେ ଜାତୀୟ ଶିକ୍ଷକ ପୁରସ୍କାର 2025। ଗୁରୁ ଦିବସରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣେ ସାରା ଦେଶରେ ଗୁରୁ ଶିଷ୍ୟ ପରମ୍ପରାକୁ ମନେ ପକାଇ।